ପୀୟୂଷ ଭାଇଙ୍କ ମୁଣ୍ଡ ଟିକେ ଆଉଁସି ଦେଉନାହାନ୍ତି। ମାନେ ଏବେ ବି ରାଗ ରଖିଛନ୍ତି କି?
ରେକର୍ଡିଂ ହେଉଛି?
ହଁ।
ଆଜ୍ଞା।
ଜୋଇଁ ପୁଅ ରାଗନି।
ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଅପାଙ୍କୁ ମୋତେ ସାମ୍ନା ଦେଖୁଥିବେ। ଯେତେବେଳେ ମୁଁ ଛୋଟ ଛୁଆ, ଯେତେବେଳେ ମୋର ପ୍ରଥମେ ଏଣ୍ଟ୍ରି, ସେତେବେଳେ ଅପା ଅନ୍ନପୂର୍ଣ୍ଣା ଥିଏଟରରେ ଡ୍ରାମା କରିବା ପାଇଁ ସମସ୍ତେ ଏକଜୁଟ ହେଇଥିଲୁ।
ସେତେବେଳେ ବି ମୁଁ ତା ସାଙ୍ଗରେ କାମ କରିଛି।
ସେତେବେଳେ ଅପା ଆଉ ଟନିଆ ଭାଇ, ସନ୍ଦୀପ ଭାଇ ସବୁ ବଡ଼ ବଡ଼ ଆର୍ଟିଷ୍ଟ, ମାନେ ସିନିୟର ଆର୍ଟିଷ୍ଟ। ସେମାନେ ଆସିବା ଆଗରୁ ମଞ୍ଚ ସଜେଇବା ସେସବୁ କାମ ଆମର ଥାଏ।
ତଥାପି ଭାଇ, ଅପାଙ୍କୁ ଗୋଟେ ଆଶା ରହିଯାଇଛି, ପୀୟୂଷଙ୍କ ନାଟକ ଦେଖିପାରିଲେନି ସେ।
ମୁଁ ତ ନିହାତି ଅପାଙ୍କୁ ନେଇକି ନାଟକ ଦେଖେଇବି ଆଉ ଏଇଟା ମୋର ସୌଭାଗ୍ୟ, ମୁଁ ଅପାଙ୍କ ସାଙ୍ଗରେ କାମ କରିବି।
ଏ ହାତଟା ଛାଡ଼ିକି ଏ ହାତ।
ଭଗବାନ କରନ୍ତୁ ଆହୁରି ଉତ୍ତରୋତ୍ତର ଉନ୍ନତି କର।
ଟିକେ ଆଶୀର୍ବାଦ ଦେବେ ମା।
ବହୁତ ଦିନ ପରେ ମା ପୁଅ ମିଳନ ଆଜି ହଉଛି।
ଆଜ୍ଞା, ସୌଭାଗ୍ୟ ଥିଲେ ଏମିତି ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ମିଳେ, ଏହା ସତ୍ୟ ଆଉ ତାହା ପ୍ରମାଣିତ ହେବ।
ଆଚ୍ଛା, ମା କହୁଛନ୍ତି କୁଆଡ଼େ ଆପଣ ବ୍ୟାଡ୍ ବୟ ବୋଲି ଏ ଗୀତରେ।
ବ୍ୟାଡ୍ ବୟ ସେଟା ଯେହେତୁ
କ୍ୟାରେକ୍ଟରଟା ତାର ଆଉ ଏଥିରେ ଆଉ
ଯେହେତୁ ସମସ୍ତେ ଗୋଟେ ବ୍ୟାଡ୍ ବୟ କହି ଆସିଛନ୍ତି, ସେଥିପାଇଁ ମା କହିଛନ୍ତି। ନହେଲେ ମା ପୁଅଙ୍କର ଭଲ ପାଇବା ସବୁବେଳେ ନିଆରା।
ତାହେଲେ ପୀୟୂଷ ଜୋଇଁ ହଉଛନ୍ତି।
ସେ ତ ସୁନା ପୁଅ, ସେ ମୋ ପୁଅ, ସୁନା ପୁଅ।
ତାହେଲେ ପୀୟୂଷ ବ୍ୟାଡ୍ ବୟ ନୁହେଁ, gold boy.
Good boy.
Original good boy, ତା ଚରିତ୍ରଟା ବ୍ୟାଡ୍ ବୟ।
କେତେ କେତେ କ୍ୟାରେକ୍ଟର ସୁନା?
ଏ ପୁରା।
24 କ୍ୟାରେଟ।
ଆଶା କରିବୁ ଆଗକୁ ଯଦି ସିନେମାର ସୁଯୋଗ ମିଳେ, ସାଙ୍ଗ ହେଇ କାମ କରିବା।
ନିଶ୍ଚୟ ସାଙ୍ଗ ହେଇ କରିବୁ। ନିଶ୍ଚୟ କରିବୁ ସାଙ୍ଗ ହେଇକି।
ଯେ ପୀୟୂଷ ଭାଇ, କେବେ ଇଚ୍ଛା ଏମିତି ହେଇନି ଯେ ପୀୟୂଷ ଭାଇ ହିରୋ ହେଇଥିବେ ଆଉ ନମ୍ରତା ମ୍ୟାଡ଼ାମ ସେ ହିରୋଇନ ହେଇଥାନ୍ତେ?
କେମିତି ଇଚ୍ଛା ହବନି? ଏଇଟା ଇଚ୍ଛା ନୁହଁ, ଏଟାକୁ ଇଚ୍ଛା କୁହାଯାଏନି, ଏଟାକୁ ସ୍ୱପ୍ନ ବୋଲି କୁହାଯାଏ।
କମେଡି ସିନେମା ହେଇଯିବ କି କଣ ଗୋଟେ ହେଇଯିବ ଆଉ।
ଜମା କମେଡି ନୁହଁ। ମୁଁ ଅପାଙ୍କ ଆକ୍ଟିଂ ଦେଖିଛି ଆଉ ଅପାଙ୍କର ପୁଅ ହବା ସିନେମାରେ ଏଇଟା ସ୍ୱପ୍ନ। ଏଇଟା ଆଉ ସ୍ୱପ୍ନ ଯଦି ପ୍ରକୃତରେ ସତ ହୁଏ ତାହେଲେ ପ୍ରମାଣ ହେବ। ଆଜ୍ଞା, ଧନ୍ୟବାଦ।